ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖୁନ୍, ଆଜି ଛାତ ଉପରେ ଆସିଛି, କେତେ ଖରା ଦେଇଛି। ବହୁତ ଖରା ହେଇଗଲାଣି। 8ଟା ଟାଇମ୍, 8ଟା ହେଇଛି, 8ଟା ବେଳୁ ବହୁତ ଖରା ଦେଇଛି। ଆଜି ଛାତ ଉପରେ କାମ କରିବା, ଆଜି ସଫାସଫି। ଦେଖ, ସଫେଇ ହେବ ଆଜି ଛାତ, ଝାଡ଼ୁ କରିବା ଟିକେ। ଜୁବ୍ରା ବହୁତ ହେଇଛି, ସେଇଗୁଡ଼ା ଝାଡ଼ୁ କରିକି ସଫା କରିଦେବା। ତ ଚାଲୁ କଣ୍ଟିନ୍ୟୁ କରିବା ସଫା। ପାଣି ଭର୍ତ୍ତି କରିଦେବା, ମୋଟର ଚାଲୁ ହେଇଛି, ପାଣି ଭର୍ତ୍ତି। ଆଉ ସେପଟେ ସବୁ ବାହାର କାମ ସବୁ ଆଗ ସାରିଦେଲି, ଛାତ ଝାଡ଼ୁ କରିକି ସଫା କରିଦେଲି। ଆଉ ଜୁବ୍ରା ଗୁଡ଼ା ଏପଟ ସେପଟ ଉଡ଼ିକି ଆସେ ନା, ତ ସେଥିପାଇଁ ଗହମ ଶୁଖେଇଲେ ପୁଣି ଆରେ ଗହମରେ ସେ ଜୁବ୍ରା ଉଡ଼ିକି, ପବନ ଦେଲା ମାନେ ଗହମରେ ସେ ଜୁବ୍ରା ସବୁ ପଳେଇଯାଏ। ତ ସେଇଥିପାଇଁ ଆଗ ଝାଡ଼ୁ କରିଦେଲି। ଝାଡ଼ୁ କରିକି ଗହମ, ମୁଁ କହୁଛି ଗହମ ଶୁଖେଇବି, ଆଉ ଝାଡ଼ୁ କରିକି ସଫା କରିଦିଏ। ତାପରେ ସବୁ କାମ ସାରିଲା ପରେ ଏଠି ମୁଁ ନାସ୍ତା ବନଉଛି। ଦେଖୁନ୍, ଆଉ ଚୁଡ଼ା ଭାଜି ଦେଉଛି ତେଲ ଆଉ ପିଆଜ ଦେଇକି। ତ ପିଆଜ ସେଠି ଦେଇଦେଲି, ଆଉ ପିଆଜ ଦେଇକି ଟିକେ ସମୟ ଭାଜି ହେଲା ପରେ ସେଠି କିଛି ଲଙ୍କା, ସରି, ହଁ, ଲଙ୍କା ଯଦି ଆପଣଙ୍କର ଇଚ୍ଛା ଥିବ ଟିକେ ଝାଳ ମିଠା ଖାଇତେ ତ ଲଙ୍କା ଦେବେ, ନହେଲେ ନାହିଁ। ତ ମୁଁ ଲଙ୍କା ଦେଇନି, ଖାଲି ସେମିତି ହଳଦୀ ଟିକେ ଦେଇଦେଲି। ହଳଦୀ ଦେଇକି ଯେ ପିଆଜ ଭାଜି ଦେଇକି ହଳଦୀ ଦେଲି, ତାପରେ ମୁଁ ଚୁଡ଼ାଗା ସେଠି ପକାଇଦେଲି। ଆଉ ସେଠି ଟିକେ ମିକ୍ସଚର୍ ଟିକେ ଦେଇଦେଲେ ବି ଭଲ ଲାଗିବ। ପରେ ଭାଜି ସାରିଲା ପରେ ସେଠି ମିକ୍ସଚର୍ ଟିକେ ଦେଇଦେବେ। ତାପରେ ଦେଖୁନ୍, ଗୋଟେ ଚୁଡ଼ା ଆମର ଭାଜୁଛି, ଆଉ ଚିନି ଦେଇ ଦେଉଛି ସେଇଠି ହିଁ। ଆଉ ସେଇଠି ଚିନି ଦେଇଦେଲେ ସେ ଚିନି ମେଲ୍ଟ ହେଇଯିବ ଚୁଡ଼ା ସାଙ୍ଗରେ ଭଲ, ଆଉ ନହେଲେ ପରେ ଦେଲା ନା ଗୋଟାଳିଆ ଗୋଟାଳିଆ ରହିବ। ତ ଆଉ ଲୁଣ ବି ଟିକେ ପକାଇଦେଲି। ତ ଦେଖୁନ୍, ଏପଟେ ଚୁଡ଼ା ଭଜା ମୋର ହେଇଗଲା। ଏ ସକାଳେ ସକାଳେ ନାସ୍ତା କି ସନ୍ଧ୍ୟାବେଳକା ନାସ୍ତା, ଯେତେବେଳେ ହେଲେ ବି ଟିକେ କାଢ଼ି ନେଇକି ନାସ୍ତା କରିବ ଚା ସାଙ୍ଗରେ, ତ ଭଲ ଲାଗେ। ତ ଏଇଟା ମୁଁ ନାସ୍ତା ପାଇଁ ହିଁ ବନଉଛି। ତ ନାସ୍ତା ଫାସ୍ତା ନାସ୍ତା ସରିଲା ପରେ, ବନେଇ ସାରିଲା ପରେ ଏପଟେ ଘର ଝାଡ଼ୁ କରିଦେଉଛି। ଘର ଝାଡ଼ୁ କରିକି ପୋଛା ଲଗେଇବି। ତାପରେ ଆଉ ପଙ୍ଖା ହାୱାରେ ନା ଯେତିକି ସବୁ ପିଆଜ ରସୁଣ ଚୋପା ସବୁ ସେଗୁଡ଼ା ତଳକୁ ପଳେଇଯାଏ, ସେ ଚୁଲି ତଳକୁ କି ସେ କୁଣଗାରେ ଯେଉଁଠି ଡବା ବାଗା ସିଲିଣ୍ଡର ରଖାହେଇଛି, ସେ କୁଣଗାରେ ସବୁ ପଳେଇଯାଏ। ତ ସେଇଟା ଉଠେଇ ଉଠେଇକି ସବୁ ଝାଡ଼ୁ ଲଗେଇତେ ପଡ଼େ ମୋତେ। ସବୁ ଜିନିଷ ସବୁ ଉଠେଇ ଉଠେଇକି ଝାଡ଼ୁ ଲଗେଇକି ପଳେଇଲେ, ସେ ଝାଡ଼ୁ ଲଗେଇତେ ପଡ଼େ, ଯେମିତିକି ସେ ରସୁଣ ଚୋପା, ପିଆଜ ଚୋପା ସବୁ ପଶି ଯାଇଥାଏ ସେପଟେ ହାୱାରେ, ସେଗୁଡ଼ାକ ସବୁ ବାହାର କରିଦିଏ। ଆଉ ଧୂଳି ବି କୁଆଡ଼ୁ ଏତେ ପବନ ଦେଇକି ନା, ଏତେ ପବନ ଦେଉଛି ନା, ତ ଧୂଳି ସବୁ ଉଡ଼ି ଆସିକି ପଶିଯାଏ ସବୁ ଧୂଳି ବି। ତ ସବୁ ସେ ଝାଡ଼ୁ କରିକି ସଫା କରି ଦେଇକି ତାପରେ ପୋଛା ଲଗେଇବି। ପୋଛା ଲଗେଇ ସାରିଲା ପରେ ମାନେ କାମ ମୋର ସରିଯିବ ସବୁ। ତାପରେ ଆଉ ସବୁ ଖାଇବା ତ ସବୁ ହେଇଯାଇଛି, ତରକାରୀ ବି ହେଇଯାଇଛି, ଏବେ ରୁଟି ହେଇଯାଇଛି। ଆଉ ଏଠି ନା ପାଣି ଭର୍ତ୍ତି କରୁଛି ମୁଁ ସେ ଡବାଟାରେ। ସେ ଥାକ ଉପରେ ରଖିଥିଲି ନା, ସ୍ଲାବ୍ ଉପରେ ଡବାଟା ରଖିଥିଲି, ତା ଉପରେ ସେ ଜାର୍ଟା ରଖୁଥିଲି। ତ ସେଇଟା ଉଠେଇ ହୁଏନି ଜାର୍ଟା, ଡବାଟା ମାନେ ବଡ଼ ଅଛି, ଏତେ ଗୁଡ଼ା ପାଣି ଏତେ ଉପରକୁ ଉଠେଇଲା ବେଳକୁ ଉଠେଇ ହୁଏନି, ଭାରି ଲାଗେ ବହୁତ। ତ ଟିକେ ସ୍ଲାବ୍ଟା ତଳ ହେଇଥାନ୍ତା କି ଛୋଟ ଟେବୁଲ୍ ହେଇଥାନ୍ତା, ସେଇଟାରେ ହେଲେ ଠିକ୍ ହେବ। ଆଉ ସ୍ଲାବ୍ଟା ବହୁତ ଉପରେ ଅଛି, ତ ସେଇଠି ସେ ଡବା ରଖିକି ତା ଉପରେ ସେ ଟପ୍ ରଖିକି ତା ଉପରେ ଡବାଟା ପାଲଟି କରିବା ପାଇଁ ନା ବହୁତ ମୁସ୍କିଲ ଲାଗେ। ତ ସେଥିପାଇଁ ମୁଁ କ'ଣ କରେ ନା, ସେଇ ଛୋଟ ଟପ୍ଟାରେ ସେଇଟାରେ ପାଣି ଭର୍ତ୍ତି କରିକି ମୁଁ ସେ ସ୍ଲାବ୍ ଉପରେ ରଖିଦିଏ ଆଉ ଉପରୁ ଢାଙ୍କୁଣୀ ଗୋଟେ ଦେଇଦିଏ। ଢାଙ୍କୁଣୀ ଦେଇକି ରଖିଦିଏ। ଆଉ ଡବାର ପାଣି ସେଇଭଳିଆ ହିଁ ଥାଏ ମୋର, ସେଇଟା ମୁଁ ଅଳ୍ପ ଅଳ୍ପ କରିକି ଢାଳିଦିଏ ତାକୁ। ଏପଟେ ଦେଖିଲେ ଏଇଟା ଚୁଡ଼ା ଆଉ ମିକ୍ସ, ହଁ, ଚୁଡ଼ା ଯେଉଁ ଭାଜିକି ରଖିଥିଲି, ଭାଜିଥିଲି, ସେଇଟାକୁ ମୁଁ ରଖିଦେଉଛି, ଡବାରେ ରଖିଦେଲି। ଆଉ ଗହମ ଟିକେ ଶୁଖେଇଦେବି ଏଇଠି। ଆଉ ଏଇଟା ଧୁଆ ହେଇଥିଲା ଗହମ, ତାକୁ ଟିକେ ଗରମ କରିଦେବାର ଅଛି। ଆଉ ପିସେଇ ଆଣିବି। ଅଟା ଅଳ୍ପ ଟିକେ ଅଛି, 2 ଦିନ ଅଟା ଯିବ। ବର୍ଷାର କିଛି ଠିକଣା ନାହିଁ, କେତେ ଅଦିନିଆ ବର୍ଷାଟା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ସେଇଥିପାଇଁ ଗହମ ଟିକେ ଗରମ କରିଦେବି, ଗରମ କରିକି ପିସେଇ ଆଣେ। ଧୋଇ ଦେଇଥିଲି ଗହମଗା, ଧୁଆ ହେଇଛି, ଖାଲି ଗରମ କରିବାର ଅଛି ତାକୁ। ଖରା ବହୁତ ଦେଇଛି।